ନିର୍ମାଣ କ୍ଷେତ୍ରରେ ଆଗୁଆ ରହିଛି ଓଡ଼ିଶା। 2024 ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ୍। ସବୁ କ୍ଷେତ୍ରରେ ଓଡ଼ିଶାକୁ ଆଗେଇ ନେବାକୁ ସରକାରଙ୍କ ପ୍ରଚେଷ୍ଟା। ଦେଶ ବିଦେଶରେ ପ୍ରଶଂସା ସାଉଁଟୁଛି ଓଡ଼ିଶା। କ୍ରୀଡ଼ା ପାଇଁ ହେଉ ଅବା ପର୍ଯ୍ୟଟନ ଅଥବା ନିର୍ମାଣ କ୍ଷେତ୍ରରେ ସବୁଠି ଆଗୁଆ ରହିଛି ଓଡ଼ିଶା। ଓଡ଼ିଶାର ମିଶନ ଶକ୍ତି, ମିଲେଟ୍ ଫୁଡ୍, ହର୍ବାଲ କସ୍ମେଟିକ୍ସ ସହ ଦେଶୀ ହାତ ତିଆରି ସାମଗ୍ରୀ ବିଦେଶରେ ନିଜର ସ୍ଥାନ ତିଆରି କରିପାରିଛି। ଓଡ଼ିଶା ସରକାରଙ୍କ ଶାସନ ପ୍ରଣାଳୀ ସବୁଠୁ ପ୍ରଶଂସନୀୟ। ଓଡ଼ିଶାର ପର୍ଯ୍ୟଟନ ବିଶ୍ୱ ମାଗାଜିନ୍ ଗୁଡ଼ିକରେ ସ୍ଥାନ ପାଉଛି। ତେବେ ବିଶ୍ୱର ଠାକୁର ଜଗନ୍ନାଥ ଓ ପୁରୀ କ୍ଷେତ୍ର ପାଇଁ ସରକାର ସ୍ୱତନ୍ତ୍ର ଯୋଜନା କରିଛନ୍ତି। 2024 ମାର୍ଚ୍ଚ ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ ସହର। ସେହିପରି 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ, 4 ଲେନ୍ ବିଶିଷ୍ଟ କଟକରୁ ପାରାଦୀପର ରାସ୍ତା ଏଥର ସରିବ। ବଜେଟ୍ ପରବର୍ତ୍ତୀ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ ମଲ୍ଲିକ। ବ୍ରହ୍ମପୁରରୁ ଜୟପୁର ଚାରି ଥାକିଆ ରାସ୍ତା ଏଥର ନୂଆ ଯୋଜନାରେ ସାମିଲ ହୋଇଛି। ଏଥିପାଇଁ ରାଜ୍ୟ ବଜେଟରେ ବ୍ୟୟ ବରାଦ କରାଯାଇଛି। 20 ବର୍ଷ ଭିତରେ ରାଜ୍ୟର ସମୁଦାୟ ସଡ଼କ 16,041ରୁ 31,317 କିଲୋମିଟରରେ ପହଞ୍ଚିଛି। ବଜେଟ୍ 298 କୋଟିରୁ 9500 କୋଟିରେ ପହଞ୍ଚିଛି। ଏଥର 3000 କିଲୋମିଟର ପାଇଁ 4600 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ବିଜୁ ଏକ୍ସପ୍ରେସ କରିଡର ନୂଆପଡ଼ାଠାରୁ ଆମପାଣି ଯାଏଁ 176 କିଲୋମିଟର ବିଭାଗର ଏକ ଉଲ୍ଲେଖନୀୟ ସଫଳତା। 314 ବ୍ଲକକୁ ଦୁଇ ଥାକିଆ ସଂଯୋଗ ରାସ୍ତା କରାଯାଇଛି। ଅବଢ଼ା ଯୋଜନାରେ 224 କୋଟି, ଐତିହ୍ୟ କ୍ଷେତ୍ରରେ ବିକାଶ ପାଇଁ 158 କୋଟିର ବ୍ୟବସ୍ଥା ହୋଇଛି। ଜୟପୁରରୁ ବ୍ରହ୍ମପୁର 335 କିଲୋମିଟର ରାସ୍ତା ଚାରି ଥାକିଆ କରାଯିବ। ବିଭିନ୍ନ ସହରରେ ରିଙ୍ଗ ରୋଡ କରାଯିବ। ମେଡିକାଲ କଲେଜ ହେଉ କି ଆଦର୍ଶ ବିଦ୍ୟାଳୟ, ହସ୍ପିଟାଲ ହେଉ କି କୋର୍ଟ ବିଲ୍ଡିଂ ଏବଂ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଦାୟିତ୍ୱ ପୂର୍ତ୍ତ ବିଭାଗ ହାତରେ। ଏହା ସହ ରାଜ୍ୟ ରାଜପଥ, ଜାତୀୟ ରାଜପଥ, ପ୍ରମୁଖ ଜିଲ୍ଲା ସଡ଼କର ନିର୍ମାଣ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଉଛି ପୂର୍ତ୍ତ ବିଭାଗ। Bureau report, rising Odisha.